ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ କରୁଥିବା ବେଳେ ବସୁଧା ଯୋଜନାରେ ଅର୍ଥ ବ୍ୟୟବରାଦ କରି ବୋରିଂ କରିଛନ୍ତି, ହେଲେ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ବସୁଧା ଯୋଜନାରେ ପାଣି ପ୍ରକଳ୍ପ ଫେଲ୍ ମାରିଛି। ଡହ ଡହ ଖରା ସାଙ୍ଗକୁ ଲୋକେ ଛାଟିପିଟି ହେଉଥିବା ବେଳେ ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାଣି ମୁନ୍ଦାଏ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରାମେଶ୍ୱର ଗ୍ରାମ ପଞ୍ଚାୟତରୁ ଆସନ୍ତୁ ପ୍ରଥମେ ଦେଖିନେବା ରିପୋର୍ଟ।
ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରାମେଶ୍ୱର ଗ୍ରାମ ପଞ୍ଚାୟତ ଚନ୍ଦନପୁର ଗାଁ। ବସୁଧା ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ଚନ୍ଦନପୁର ଗାଁ ନିକଟରେ ଗତ 2 ବର୍ଷ ହେବ ବୋରିଂ ହୋଇଛି, ହେଲେ ପାଣି ମିଳୁନି। ଚନ୍ଦନପୁର ଗ୍ରାମର ଲୋକସଂଖ୍ୟା ପ୍ରାୟ 500ରୁ ଉର୍ଦ୍ଧ୍ୱ। ଗାଁରେ ଏକମାତ୍ର ନଳକୂପ ଅଛି। ନଳକୂପରୁ ଆବଶ୍ୟକତା ଅନୁସାରେ ପାଣି ମିଳୁନି। ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ନଳକୂପରୁ ପାଣି ନେଉଛନ୍ତି। ନଳକୂଅରୁ ପାଣି ବାହାରୁ ନଥିବାରୁ ଲୋକେ ବାଧ୍ୟ ହୋଇ ମଲାଗୁଣି ନଦୀରୁ ପାଣି ନେଇ ବ୍ୟବହାର କରୁଛନ୍ତି। ନଦୀ ପାଣି ବ୍ୟବହାର କରି ଲୋକେ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି।
2 ବର୍ଷ ହେଲା ସପ୍ଲାଇ ପାଣି କଟିକି ରଖିଛନ୍ତି। ଆମେ ଗୋଳି ପାଣି ଯେତେବେଳେ ଚତୁର୍ମାସରେ ଗୋଳି ପାଣି ଆସୁଛି, ସେଇଆକୁ ଆମେ ବ୍ୟବହାର କରୁଛୁ ଏ ନଈରୁ। ଆଉ ଗୋଟେ କଳିରୁ ଗାଁ ଯାକ ବାଡ଼ିଆ କୁଟା କଳି କଜିଆ ଭଲ ମନ୍ଦ ସବୁ ହବ ନା ନାହିଁ? ତେଣୁକରି ଆମେ ବାଧ୍ୟ ହେଇକି ଏଠୁ ଚୂନ ପକେଇକିରି ନଈରୁ ପାଣି ଖାଉଛୁ। ସମସ୍ୟାଟା ଏଇ ଗୋଟାକ, ଆଉ ପିଲା କବିଲା ଧରିକି ଚଳୁଛୁ। ଆମର ଏଇଟା ବାଘ ହେଲା ବାଡ଼ି ତଳେ ଆମର। ଆମେ କେତେ ବିପଦରେ ଅଛି ସେଇଟା କଣ ସରକାର ଜାଣୁନାହାନ୍ତି, ଦେଖୁନାହାନ୍ତି? 3 ଦିନ ଥର ଏମିତି ଫଟୋ ଉଠିକି ନେଇକି ଗଲେଣି।
ଆମେ ତ ଏମିତି ସମସ୍ୟାରେ ଅଛୁ। 2 ବର୍ଷ ହେଲା ପାଇପ୍ ପୋତି ଦେଇକି ଯାଇଛନ୍ତି, ଆମେ ଅନେଇକି ଅଛୁ। ଏଇ ପାଖ ତାଳପଡ଼ା, ମିରିଗିଢଣି ସବୁ ଗାଁ ହେଲା, ଆମ ଗାଁକୁ ହେଇପାରୁନି। ଆମେ ସବୁବେଳେ ହଇରାଣ। ନଦୀରୁ ପାଣି ଆଣିବୁ, ଆଣ୍ଠୁ ଗଣ୍ଠି ଧରୁଛି, ପିଲା ଝାଡ଼ା ଭାଲା ହୁଅନ୍ତି, ପିଲା ଛୋଟ ପିଲା ଯାଇକି ନଈରେ ପଡ଼ିକି କେତେଟା ପିଲା କ୍ଷତି ହେଲଣି। ଏମିତି ଅସୁବିଧାରେ ପଡ଼ୁଛୁ। ଆଉ କ'ଣ ସରପଞ୍ଚ ସେଠି ଭୋଟ ନେଇଯାଉନ୍ତି, ୟା କରିବୁ ତା କରିବୁ, କିଛି କରିବାର ନାହିଁ। କେଉଁ କାମ ନାହିଁ ଆମ ଗାଁକୁ, ଗୋଟେ ସଂସ୍ଥା ନାହିଁ। ଛୋଟ ଗାଁ ବୋଲି ଆମ ଗାଁକୁ କ'ଣ ପସନ୍ଦ କରୁନାହାନ୍ତି ନା? ସବୁ ଗାଁ ହେଉଛି, ଏ ଗାଁ କାହିଁ ରାସ୍ତାଘାଟ ନାହିଁ, କିଛି ନାହିଁ, ଗାଁକୁ କିଛି କୌଣସି ସୁବିଧା ହେଉନି।
ବୋରିଂ ପ୍ରକଳ୍ପ ପ୍ରାୟତଃ 2 ବର୍ଷ ହେଲା ବୋରିଂ କେବଳ ହେଇକି ରହିଛି। ଏହାର ପାଇପ୍ ସେକ୍ସନ୍ ମଧ୍ୟ ଏପର୍ଯ୍ୟନ୍ତ ସଂଯୋଗ କରାଯାଇ ନାହିଁ କି କୌଣସି ଫଳପ୍ରଦ ଏପର୍ଯ୍ୟନ୍ତ ଏପରି ହେଇନାହିଁ। ଆମ ଗାଁର ଏକମାତ୍ର ଟ୍ୟୁବୱେଲ୍, 350ରୁ 400 ଲୋକ ଆମର ସେଠି ଚଳୁଛନ୍ତି। ଗୋଟିଏ ମାତ୍ର ଟ୍ୟୁବୱେଲ୍, ତାହା ସଫିସିଏଣ୍ଟ ହେଉନାହିଁ। ଏଥିପାଇଁ ସମସ୍ତେ ଆମର ନଦୀ ଜଳ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ଏଥିରେ ବହୁତ ରୋଗାକ୍ରାନ୍ତ ହେଇକରି ମେଡ଼ିକାଲ ଫେଡ଼ିକାଲ ଧାଇଁବାକୁ ହିଁ ପଡ଼ୁଛି। ଜଳର ଯଦି କୌଣସି ସୁବିଧା କରିଦିଆଯାଆନ୍ତା, ଆମ ଗ୍ରାମବାସୀ ବହୁତ ଉପକୃତ ହୁଅନ୍ତେ।
MBC ଟିଭିରୁ କହୁଥିଲି ସାର୍।
କଣ କହିଲେ?
ଆମର ଯୋଉ ରାମେଶ୍ୱର ପଞ୍ଚାୟତ ଚନ୍ଦନପୁର
ହଁ ହଁ ହଁ, ଚନ୍ଦନପୁର।
ତ ଲୋକ, ହଁ, ଲୋକମାନେ ଆମର ସେ ଯୋଉ ପିଇବା ପାଣି ପାଇଁ ଗାଁରେ ଗୋଟିଏ ଟ୍ୟୁବୱେଲ ଆଉ ସେ ନଈ ପାଣି ବ୍ୟବହାର କରୁଛନ୍ତି। ଆମର ଯୋଉ ବର୍ଷେ ହେଲା ସେ ଯୋଉ ବୋରିଂଟି ହେଇକି ଅଛି, ତ କେବେ ସେଇଟା ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହବ, କେବେ ଲୋକ ପାଣି ପାଇବେ?
ହୁଁ। ଏଇଟା ମେଗାବାଲାଙ୍କୁ କହିକି ଆମେ ପାଇପ୍ ପକଉଛୁ, ସପ୍ତାହେ ଖଣ୍ଡେ ଲାଗିବ।
ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ କାହିଁକି ପୂର୍ଣ୍ଣାଙ୍ଗ ହେଉନି ସେ ସମ୍ପର୍କରେ ସ୍ଥାନୀୟ ବିଭାଗୀୟ ସରକାରୀ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲୁ। ତେବେ ମେଗା ପାଣି ପାଇପ୍ ପ୍ରୋଜେକ୍ଟରେ ଏହି ପ୍ରକଳ୍ପ ସାମିଲ କରାଯାଇଛି। 7 ଦିନ ଭିତରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ବିଭାଗୀୟ ସହକାରୀ ଯନ୍ତ୍ରୀ କହିଥିଲେ।
ସରକାର ବସୁଧା ଯୋଜନାରେ ଗାଁ ଗାଁରେ ବିଶୁଦ୍ଧ ଜଳ ଗ୍ରାମବାସୀଙ୍କ ପାଇଁ ବିଭିନ୍ନ ଯୋଜନା ମାନ କରିଛନ୍ତି, କିନ୍ତୁ ବାସ୍ତବରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରାମେଶ୍ୱର ପଞ୍ଚାୟତର ଚନ୍ଦନପୁର ଗ୍ରାମବାସୀଙ୍କ ପାଇଁ ଇଏ ହେଇଛି ସାତ ସପନ। ଲୋକମାନେ ନଈରୁ ପାନୀୟ ଜଳ ବ୍ୟବହାର କରୁଛନ୍ତି, ଏକମାତ୍ର ଟ୍ୟୁବୱେଲରୁ ପାନୀୟ ଜଳ ବ୍ୟବହାର କରୁଛନ୍ତି, ଯାହାଫଳରେ କି ସେମାନେ ବିଭିନ୍ନ ସମସ୍ୟାରେ ବା ରୋଗରେ ପୀଡ଼ିତ ହେଉଛନ୍ତି। ତେବେ ସରକାରଙ୍କର ନଜର କେବେ ପଡ଼ୁଛି ଏ ଚନ୍ଦନପୁର ଗ୍ରାମବାସୀଙ୍କ ଉପରେ, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଚନ୍ଦନପୁରରୁ ଦୀପକ ପ୍ରଧାନ, MBC news.
ନିହାତି ଭାବରେ ଦେଖୁଥିଲେ କିଭଳି ଭାବରେ ଡହଳ ବିକଳ ହେଉଛନ୍ତି। ଗୋଟେ ପଟେ ଖରାଦିନ ଚାଲିଥିବା ବେଳେ ଅନ୍ୟପଟେ କିଭଳି ଭାବରେ ବିଶୁଦ୍ଧ ପାଣି ମୁନ୍ଦାଏ ପାଇବା ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି, ତାର ଆଉଟୁ ଚିତ୍ର ଆମେ ଦେଖାଉଥିଲେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିଲେ ସିଧାସଳଖ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରାମେଶ୍ୱର ଗ୍ରାମ ପଞ୍ଚାୟତର ଏ ହେଉଛି ଚିତ୍ର, ଯାହାକୁ ଆମେ ଦେଖାଉଛନ୍ତି। କିନ୍ତୁ ଆମେ ଯିବା ପରବର୍ତ୍ତୀ ସମୟରେ ଆମର ଆଲୋଚନା କରିବା। ଆମର ଦୀପକ ଜୀ ଅଛନ୍ତି ସେଠାକାର ପ୍ରତିନିଧି, ତାଙ୍କ ପାଖରୁ ମଧ୍ୟ ସିଧାସଳଖ ତଥ୍ୟ ନେବା। ତାଙ୍କ ପାଖରେ ମଧ୍ୟ କିଛି ଯଦି ସମ୍ଭବ ହୁଏ ସେଠାକାର ଗାଁ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ସଂଗ୍ରହ କରିବାକୁ ଚେଷ୍ଟା କରିବା। କିନ୍ତୁ ଏ ଯେଉଁ ଚିତ୍ର ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ସେଠାକାର ଦୈନନ୍ଦିନ ଜୀବନର ବିକଳ ଚିତ୍ର। ଗାଁରେ ଅଛି ମାତ୍ର ଗୋଟିଏ ମାତ୍ର ନଳକୂପ, ଯାହା ଉପରେ ଭରସା କରୁଛନ୍ତି 500ରୁ ଉର୍ଦ୍ଧ୍ୱ ଲୋକେ।
ବର୍ତ୍ତମାନ ଏଇ ଯେଉଁ ଚିତ୍ର ଦେଖାଉଛନ୍ତି, ଗୋଟିଏ ମାତ୍ର ନଳକୂପ ଥିବା ବେଳେ ସେ ନଳକୂପ ପାଇଁ ପାଣି ନେବା ପାଇଁ ଘଣ୍ଟା ଘଣ୍ଟା ସେମାନଙ୍କୁ ଗରା, ବାଲ୍ଟି, ମାଠିଆ ଧରି ଅପେକ୍ଷା କରିବାକୁ ପଡୁଛି, ଘରର ଦିନର ଅନ୍ୟାନ୍ୟ କାମ ସବୁ ଛାଡ଼ିକି। ତେବେ ବାଧ୍ୟ ହେଉଛନ୍ତି ସେମାନେ ନିକଟସ୍ଥ ଯେଉଁ ମାଲଗୁଣୀ ନଦୀଟି ବୋହି ଯାଇଛି, ସେଇ ଯେଉଁ ନଦୀର ପାଣି ପିଇବାକୁ ସେମାନେ ବର୍ତ୍ତମାନ ବାଧ୍ୟ ହେଉଛନ୍ତି। କିନ୍ତୁ ତା ସହିତ ମଧ୍ୟ ସମସ୍ୟା ରହିଛି ଯେ ଯେହେତୁ ନଦୀର ପାଣିକୁ ସେମାନେ ବ୍ୟବହାର କରୁଛନ୍ତି, ଦୈନନ୍ଦିନ କାର୍ଯ୍ୟରେ ଲଗାଉଛନ୍ତି, ତେବେ ତାହାର ମଧ୍ୟ କୋଉଠି ନା କୋଉଠି ସେ ପାଣି ଯେହେତୁ ବିଶୁଦ୍ଧ ନାହିଁ, ସେ ପାଣିର ପ୍ରଭାବ ମଧ୍ୟ ଲୋକଙ୍କ ଉପରେ ପଡୁଛି, ସେମାନଙ୍କ ଶାରୀରିକ ଉପରେ ପଡୁଛି, କୋଉଠି ନା କୋଉଠି ଶାରୀରିକ ଅସୁସ୍ଥତା ଅନୁଭବ କରୁଛନ୍ତି। ଛୋଟରୁ ବଡ଼ ସମସ୍ତେ ସେ ପାଣିକୁ ବ୍ୟବହାର କରୁଛନ୍ତି। ତା ସହିତ ପିଲା, ଛୋଟ ଛୋଟ କୁନି କୁନି ପିଲା ଯେଉଁମାନେ ଯାଉଛନ୍ତି ଘର ଲୋକଙ୍କ ସହିତ ପାଣି ଆଣିବାକୁ, ସେମାନେ ମଧ୍ୟ ସେ ନଦୀରେ ବୁଡ଼ି ଯାଉଛନ୍ତି, ଏଭଳି ମଧ୍ୟ କିଛି ଅଭିଯୋଗ ଆସିଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପକ, ଯୋଡ଼ି ହୋଇଛନ୍ତି। ଦୀପକ, ଏ ଯେଉଁ ବିକଳ ଚିତ୍ର, ଗୋଟେ ପଟେ ଡହଡ ଖରାରେ, ଅନ୍ୟପଟେ ଯେଉଁ ଗାଁର ଲୋକମାନେ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରାମେଶ୍ୱର ଗ୍ରାମ ପଞ୍ଚାୟତ ଚନ୍ଦନପୁର ଗାଁର ଏଇ ଯେଉଁ ଚିତ୍ର ଆମେ ଦେଖାଉଛନ୍ତି, କିଭଳି ଭାବରେ ଗାଁର ସମସ୍ତ ମହିଳା ସଦସ୍ୟ ବୋଧହୁଏ ଛୋଟରୁ ବଡ଼ ସମସ୍ତଙ୍କ ହାତରେ ଆମେ ଦେଖିପାରୁଛନ୍ତି ଗରା, ମାଠିଆ, ବାଲ୍ଟି, ଯିଏ ଯାହା ସାଧ୍ୟ ମତେ ସବୁ ଧରିଛନ୍ତି, କାହିଁକି ନା ସେମାନଙ୍କୁ ଜଳ ସଂଗ୍ରହ କରିବାର ଅଛି, ବିଶୁଦ୍ଧ ପାଣି ମୁନ୍ଦାଏ ସଂଗ୍ରହ କରିବାର ଅଛି। ଗାଁରେ ରହିଛି ପୁଣି ଗୋଟିଏ ମାତ୍ର ନଳକୂପ, ସେଇ ନଳକୂପରୁ ପାଣି ଧରୁଛନ୍ତି, ପୁଣି ଘଣ୍ଟା ଘଣ୍ଟା ଲାଇନରେ ଅପେକ୍ଷା କରିବାକୁ ପଡୁଛନ୍ତି। କଣ ଇଏ ପୁରା କଥା?
ବର୍ଷ ପରେ ବି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରାମେଶ୍ୱର ପଞ୍ଚାୟତ ଯୋଉ ଚନ୍ଦନପୁର ଗାଁ, ଚନ୍ଦନପୁର ଗାଁରେ ଏଇ ଯୋଉ ଜଳ କଷ୍ଟ ଲାଗି ରହିଛି। ଗ୍ରାମର ଅଧିବାସୀ ମାନେ ଯୋଉ ନଦୀରୁ ପାଣି ସଂଗ୍ରହ କରି ମାନେ ପାନୀୟ ଯୋଗେ ବ୍ୟବହାର କରୁଛନ୍ତି। ଗ୍ରାମରେ ଏକମାତ୍ର ନଳକୂପ, ଯାହାକି ବାରମ୍ବାର ସେଠି ତାଙ୍କର ଝଗଡ଼ା ହଉଛି। ତେଣୁ ନିଶ୍ଚିତ ଭାବେ ସରକାରଙ୍କର ଯୋଉ ବସୁଧା ଯୋଜନା ରହିଛି, ଏ ଗାଁ ଚନ୍ଦନପୁରରେ ଏହା ବାଟବଣା ହେଇଛି। ତ ନିଶ୍ଚିତ ଭାବେ ଆମେ କହି ରଖିବା, ଆମେ ଆପଣ ଭିଜୁଆଲରେ ଦେଖିପାରୁଥିବେ ଲୋକମାନେ କୋଉଭଳି ଭାବେ ଜଳ ନେଇକି ଯାଉଛନ୍ତି ନଦୀରୁ, ତାକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ତ ଆମ ପାଖରେ ଅଛନ୍ତି ଯେ ଗ୍ରାମର ଜଣେ ମୁଖିଆ ଲୋକ, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ? ତ କେତେ ଦିନ ହେଲା ଆପଣଙ୍କର ଏ ପ୍ରୋବ୍ଲେମ ରହିଛି? ଆପଣଙ୍କ ଗାଁରେ ବୋରିଂ ହେଇଛି କିନ୍ତୁ ଆପଣ ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି, କଣ କହିବେ?
ଆମ ଗାଁରେ ଯେଉଁ ବୋରିଂ ହେଇଛି ଇଏ ପ୍ରାୟତଃ 2 ବର୍ଷ ପାଖାପାଖି ହେଇଗଲାଣି। କିନ୍ତୁ ସେ ଆମର ଯେଉଁ ସରପଞ୍ଚ ଜଗଦେବ ଥିଲେ, ସେ ତାଙ୍କ ସହାୟତାରେ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାର ପାଇପ୍ ଲାଇନ୍ ସଂଯୋଗ ହେଇନାହିଁ କିମ୍ବା ପାଣିର ବ୍ୟବସ୍ଥା କୌଣସି ମତେ କରାଯାଇନାହିଁ। ଆମ ଗାଁରେ କେବଳ ଗୋଟିଏ ମାତ୍ର, ଆମେ 500, ପ୍ରାୟ 500 ଲୋକ ଚଳିଲା ଭିତରେ ମାତ୍ର ଗୋଟିଏ ଟ୍ୟୁବୱେଲ୍, ତା ଯଥେଷ୍ଟ ହେଉନାହିଁ, ଏହା ବି ବାରମ୍ବାର ଖରାପ ହେଉଛି। ତେଣୁ ଆମେ ନଦୀ ପାଣିକି ପାନୀୟ ଜଳ ରୂପେ ବ୍ୟବହାର କରୁ। ଏହାଦ୍ୱାରା ବହୁତ ଅସୁବିଧାରେ ପଡ଼ୁଛୁ, ପିଲାମାନେ ବି ରୋଗାକ୍ରାନ୍ତ ହେଉଛନ୍ତି, କିଛି ସମୟରେ ବି ପିଲାମାନେ ବୁଡ଼ିକି ନଦୀରେ ବି ମରୁଛନ୍ତି। ଏଭଳିଆ ପ୍ରକାର ପାଣିର ବହୁତ ଅସୁବିଧା ଆମର।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଏ ଗ୍ରାମର ଜଣେ ମୁଖିଆ ଲୋକ ଯିଏ ଅନନ୍ତ ରଣସିଂ, ସେ କିଭଳି ଭାବେ ପ୍ରତିକ୍ରିୟା ଦଉଥିଲେ। ନଦୀ ପାଣି ବ୍ୟବହାର କରି ତାଙ୍କର ଯୋଉ ମାନେ ରୋଗର ଶିକାର ହଉଛନ୍ତି, କେତେ ଶୀଘ୍ର ତାଙ୍କର ଜଳ କଷ୍ଟ ହେଇପାରିବ। ଆଉ ଏ ଗାଁର ଯୋଉ ମହିଳାମାନେ ଆମ ପାଖରେ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ? ଆପଣ ନଦୀ ଜଳ ବ୍ୟବହାର କରୁଛନ୍ତି, ଆପଣ ପରିଚୟ ଦେବେ, କଣ କହିବେ?
ଆଜ୍ଞା, ଆମର ନଦୀରୁ ପାଣି ଖାଇ ଛୋଟ ପିଲାମାନେ ସବୁ, ଛୋଟ ବଡ଼ ସମସ୍ତଙ୍କର ଅସୁବିଧା ହେଉଛି ପାଣି ପିଆ ପିଇ କରିବାରେ। ଗାଁ ଭିତରେ ଗୋଟିଏ କଳ, 300 ଲୋକ 500 ଲୋକ ଭିତରେ ଗୋଟିଏ କଳକୁ, ସେ ଯଦି କଳରେ ପାଣି ସମସ୍ତେ ନେଉଛନ୍ତି, ସେମାନେ କଳି କଜିଆ ଭଲ ମନ୍ଦ ସେଠୁ ଅଳ୍ପ ଦିନରେ ଖରାପ ହେଇଯାଉଛି ଗୋଟେ କଳକୁ ବାଡ଼ିଆ ବାଡ଼ି କରିକିରି ପାଣି। ତେଣୁ ନଦୀରୁ ପାଣି ଖାଇବାରେ ଅସୁବିଧା ହେଉଛି ଆମର, ଆମେ ବହୁ ଅସୁବିଧାରେ ଅଛୁ। ଆଉ
କଣ ସରକାରଙ୍କୁ ଦାବି କରିବେ?
ଆମର ପାଣି ସୁବିଧାଟା ସେ କରାଯାଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଏ ଗାଁର ଯୋଉ ମହିଳାମାନେ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା, କୋଉଭଳି ଭାବେ ଆଜିର ଦିନରେ ସେମାନେ ନଈର ପାଣି ବ୍ୟବହାର କରୁଛନ୍ତି। ଆଉ ଆମ ପାଖରେ ଜଣେ ବରିଷ୍ଠ ମହିଳା ଅଛନ୍ତି ଗ୍ରାମର। ଆଜ୍ଞା, କଣ କହିବେ, ଆପଣ କୋଉଭଳି ଭାବେ ପାଣି ବ୍ୟବହାର କରୁଛନ୍ତି?
ପାଣିର ବହୁତ ଅସୁବିଧା ଅଛି। ନଦୀ ପାଣି ଯେତେବେଳେ ଗୋଳିଆ ପାଣି ଆସିଲା, ଆମେ ଯଦି ଟ୍ୟୁବୱେଲ୍ ଖରାପ, ଗୋଟିଏ ଟ୍ୟୁବୱେଲ୍ 500 ଲୋକ ଖାଉଛନ୍ତି। ଯଦି ଟ୍ୟୁବୱେଲ୍ ଖରାପ ହେଲା, ଆମେ ନଦୀ ପାଣି ତାକୁ ନେଇକି ଘରେ ରଖି କ୍ଷୀରି ପକେଇକି ୟୁଜ୍ କରୁଛୁ। ଆଉ ରୋଗ ବି ସେଟା ହେଉଛି କି ନାହିଁ, ଆମେ କ'ଣ କରିବୁ?
କେତେ ଦିନ ହେଲା
ସେଇଥିପାଇଁ ପାଣି ସେମିତି କେତେ କାଳ ହେଲାଣି, ଦିନେ କେତେ କାଳ ହେଲାଣି। ଏମିତି ସମସ୍ତେ କହୁଛନ୍ତି କି ସମସ୍ତେ ଏମିତି କରିକି ଯାଉଛନ୍ତି। ଆଉ ଆମେ କ'ଣ କରିବୁ? ଆମର ତ ଛୋଟ ଛୋଟିଆ ଗାଁ, ଆମ କଥା କିଏ ଶୁଣିବାର ନାହିଁ। ପିଲା ବାଇକି ଗୋଟେ ପିଲା ବି ପଡ଼ିକି ମରିଗଲା, କିଏ କ'ଣ ଅଛି କି? ସେ ଛୋଟ ପିଲା ଯାଉଛନ୍ତି, କେତେ ପଡ଼ିଯିବ, ଆମେ ଘରେ ରହିଲୁ। ସେ ମରିଗଲା, ଆମେ କ'ଣ କରିବୁ? ଗୋଟେ ପିଲା ସତରେ କହୁଛନ୍ତି ନା, ଗୋଟେ ପିଲା ମରିଯାଇଥିଲା, ଏ 4, 5, 7 ବର୍ଷ ତଳେ ମରିଯାଇଥିଲା। ଆଉ କ'ଣ କରିବୁ? ଗୋଟିଏ ଟ୍ୟୁବୱେଲ୍, ଗୋଟେ ହେଲେ 500 ଲୋକ ଖାଇବେ, ସେ ସିରିଏଲ୍ ହେଇକି ଠିଆ ହେବେ।
ସରକାରଙ୍କର
ତମ ଘର ଜଳ କୋଉଠି ଯାଅ, ସେ ସିରିଏଲ୍ ଠିଆ ହେଲେ। ଗୋଟିଏ ଟ୍ୟୁବୱେଲ୍ 500 ଲୋକ ହେଲେ ଗୋଟିଏ ଟ୍ୟୁବୱେଲ୍। ଟ୍ୟୁବୱେଲ୍ ଖରାପ ହେଲେ ନଦୀରୁ ପାଣି ଖା।
ଆପଣଙ୍କ ଗାଁରେ ବୋରିଂ ହେଇଛି, ପାଣି ପାଇପ୍ ହେଇନି ଏପର୍ଯ୍ୟନ୍ତ ବ୍ୟବସ୍ଥା।
ଏପର୍ଯ୍ୟନ୍ତ ହେଇନି, ଖାଲି ହେଇଛି। ହେଲେ କ'ଣ ହବ ଯେ? ସେ କେତେ କାଳ ପଳେଇବ, ଆସେ କିଛି ଆସେ।
ସରକାର ମହିଳା ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ଆପଣ ସାମାନ୍ୟ ଯୋଉ ନିହାତି ଆବଶ୍ୟକ ପାଣି ଆପଣ ପାଇପାରୁନାହାନ୍ତି, କଣ କହିବେ ସରକାରଙ୍କୁ?
କିଛି ହଉନି, କିଛି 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 କରୁନାହାନ୍ତି, ଖାଲି କହୁଛନ୍ତି। କିଛି ପାଇପାରୁନି, କିଛି କରିପାରୁନାହାନ୍ତି। କହୁଛନ୍ତି ଆମେ ଏଇଟା କରିବୁ, ସେଇଟା କରିବୁ, ସେ କିଛି ନାହିଁ। ଆମେ ଏମିତି ଅସୁବିଧା ଅଛୁ, ଆଉ କ'ଣ କରିବୁ? କୂଅ ଭିତରେ ପଡ଼ିଲା ଭଳିଆ ପଡ଼ିକି ଅଛୁ। ଛୋଟ ଛୋଟିଆ ଗାଁଟା, କୂଅ ଭିତରେ ପଡ଼ିଲା ଭଳିଆ ପଡ଼ିକି ରହିଛୁ ଏଠି। ଆଉ ନହେଲା ଟ୍ୟୁବୱେଲ୍ ଏଇଠୁ ନଦୀରୁ ପାଣି ପିଉଛୁ, ଆଉ କ'ଣ କରିବୁ?
ନିଶ୍ଚିତ ଭାବେ ଆପଣ କୋଉ ଭଳି ଭାବେ ପ୍ରତିକ୍ରିୟା ଶୁଣିପାରୁଥିଲେ ଏଇ ଗ୍ରାମର ଯୋଉ ମହିଳା
ଆଉ କ'ଣ?
ଆଜ୍ଞା ଦୀପକ, ଆମେ ଶୁଣିପାରୁଛୁ କିଭଳି ଭାବରେ ଲୋକମାନେ ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି, କାରଣ ଆମେ କେବଳ ସେ ଚିତ୍ର ଦେଖୁଛନ୍ତି, କିନ୍ତୁ ସେ ବିକଳତା, ସେ ବ୍ୟାକୁଳତା ସେମାନେ ହିଁ ଅଙ୍ଗେ ଅନୁଭବ କରୁଛନ୍ତି।
ଅଛନ୍ତି?
ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନର କାମ ହୋଇଯାଇଛି, ସେମାନଙ୍କୁ କେତେ କଷ୍ଟ କରିବାକୁ ପଡୁଥିବ ସେମାନେ ହିଁ ତାଙ୍କର କ୍ଷୋଭ ମାଧ୍ୟମରେ ବୟାନ ପରିପ୍ରକାଶ କରିପାରୁଛନ୍ତି। ତେବେ ସେମାନଙ୍କର ଯାହା ଅଭିଯୋଗ ରହିଛି, କେବଳ ଏଠାରେ ବସୁଧା ଯୋଜନା ଫେଲ୍ ମାରି ନାହିଁ, ରାସ୍ତାଘାଟର ମଧ୍ୟ ସମସ୍ୟା ରହିଛି। ତେବେ କ'ଣ କରୁଛନ୍ତି ଜିଲ୍ଲା ପ୍ରଶାସନ? ଏ ସବୁ ସମସ୍ୟା ରହିଛି ସେଠାରେ, କିନ୍ତୁ ସ୍ଥାନୀୟ ପ୍ରଶାସନ ସବୁ ଜାଣି ମଧ୍ୟ, କାରଣ ଏ ଅଭିଯୋଗ କୋଉଠି ନା କୋଉଠି ଆଜିର ହେଉନଥିବ, ଏ ଅଭିଯୋଗ କୋଉଠି ନା କୋଉଠି ଦୀର୍ଘ ବର୍ଷର, ତା ସତ୍ତ୍ୱେ ମଧ୍ୟ ଜିଲ୍ଲା ପ୍ରଶାସନର ନୀରବତା କାହିଁକି ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବେ ଯେହେତୁ ମାନେ ଏଇ ଯୋଉ ରାମେଶ୍ୱର ପଞ୍ଚାୟତ ରହିଛି, ରାମେଶ୍ୱର ପଞ୍ଚାୟତରୁ ପ୍ରାୟ 5 କିଲୋମିଟର ଦୂରରେ ଅବସ୍ଥିତ ଏ ଗ୍ରାମ। ନିଶ୍ଚିତ ଭାବେ ଆମେ କହିବାକୁ ଦେଖିଲେ ଏ ଗାଁ ପ୍ରତି ମାନେ କାହାର ବି ନଜର ପଡୁନି। ଯଦି ପାଣି ଭଳି ନିହାତି ଅତ୍ୟାବଶ୍ୟକ ଜିନିଷ ଗ୍ରାମବାସୀ ପାଇପାରୁନାହାନ୍ତି, ନଦୀ ଜଳ ବ୍ୟବହାର କରୁଛନ୍ତି, ଇଏ ତ ଆଜ୍ଞା କହିବା ନାକ ତଳେ, ମାନେ ଯୋଉ ମାତ୍ର 50 କିଲୋମିଟର ରାଜ୍ୟ ରାଜଧାନୀରୁ ଆମେ ଭାବୁଛୁ ଯେ ମାନେ ଇଏ କୌଣସି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୁହଁ, ତାର ଚିତ୍ର ଇଏ ନୁହଁ ଯାହା ଆପଣ ଭିଜୁଆଲରେ ଦେଖିପାରୁଥିବେ। ତେଣୁ ବଡ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, କିଭଳି ଭାବେ ଆଜି ପର୍ଯ୍ୟନ୍ତ ଏତେ ପାଖରେ ରାଜ୍ୟ ରାଜଧାନୀରୁ 50 କିଲୋମିଟର ଦୂରରେ ରହି ଏ ଗାଁର ଲୋକେ।
ନିହାତି ଭାବେ। ତେବେ ଦୀପକ, ଆପଣ ଏଇ ଯୋଉ ଘଟଣା ସମ୍ପର୍କରେ କିଭଳି ଭାବରେ ଲୋକମାନଙ୍କର ବିକଳ ଚିତ୍ର ସାମ୍ନାକୁ ଆସୁଛି, ଗୋଟେ ପଟେ ଡହ ଡହ ଖରାରେ ଲୋକେ ସିଝୁଥିବା ବେଳେ ତାତିରେ ବାହାରକୁ ବାହାରିବାକୁ ଯେତେବେଳେ କୁହାଯାଉଛି ଯେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଉଛି, ସେତେବେଳେ ଗାଁର ସମସ୍ତ ମହିଳା ଛୋଟରୁ ବଡ଼ ସଦସ୍ୟ ସମସ୍ତ କଥା କହିବି, ସମସ୍ତେ ପାଣି ପାଇଁ, ପାଣି ଏକ ମୌଳିକ ସୁବିଧା, ତାକୁ ପାଇବା ପାଇଁ କୋଉଠି ନା କୋଉଠି ସେମାନେ ନଳକୂପ ଆଗରେ ଧାଡ଼ି ବାନ୍ଧି ଠିଆ ହେବାକୁ ପଡୁଛି କିମ୍ବା ସେମାନଙ୍କୁ ନଦୀ ଉପରେ ଭରସା କରିବାକୁ ପଡୁଛି। ତେବେ ଏଇ ଘଟଣା ଉପରେ ଆପଣ ଯେତେବେଳେ RWSS ସହିତ ଯେତେବେଳେ ଯେ ସହକାରୀ ଯନ୍ତ୍ରୀ ଅଛନ୍ତି ଶରତଚନ୍ଦ୍ର ସାହୁ, ତାଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହୋଇଥିଲେ, ତାଙ୍କର କ'ଣ ସବୁ ବିଶେଷ ପ୍ରତିକ୍ରିୟା ରହିଥିଲା ଆଉ ତାଙ୍କ ପ୍ରତିକ୍ରିୟା ଶୁଣିବା ପରେ ଆପଣଙ୍କୁ କ'ଣ ଅନୁଭବ ହୋଇଥିଲା?
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଯେତେବେଳେ ଆମେ ଲୋକଙ୍କର ସମସ୍ୟାକୁ ଭିଜୁଆଲ ମାଧ୍ୟମରେ ତାକୁ ପଚାରିଥିଲୁ, ତ ଏ ଖବର କୋଉଠି ନା କୋଉଠି ସରପଞ୍ଚଙ୍କର କିଏ ସେ ନିଜ ଲୋକ ତାଙ୍କୁ ଖବର ଦେଇଥିଲା ଏବଂ ସିଏ ଆସି ପହଞ୍ଚିଥିଲେ। ସିଏ ଏ ଖବର କରିବାକୁ ବାରଣ କରିଥିଲେ, କହିଲେ ଆମେ ଯୋଉ 2 ବର୍ଷ ହେଲା ମୁଁ ମୋର ସରପଞ୍ଚ କ୍ଷମତାକୁ ଆସିଛି ଏବଂ ମୁଁ କ୍ଷମତାକୁ ଆସିବା ପରେ ବୋରିଂ କରିଛି ଆଉ ଅତି ଶୀଘ୍ର ଲୋକଙ୍କର ସମସ୍ୟା ଦୂର କରିବି। ଯେହେତୁ ବର୍ତ୍ତମାନ ଜଳ କଷ୍ଟ ଲାଗି ରହିଛି, ସମସ୍ୟା ଦୂର ହେଇନି, ଆମେ ତେଣୁ ଲୋକଙ୍କର ସମସ୍ୟାଟାକୁ ଆମେ ଉତ୍ଥାପନ କଲୁ। ଏବଂ ଏ ବାବଦରେ RWSS ର ଯିଏ ଜେଇ ଅଛନ୍ତି ମଧୁସ୍ମିତା ମ୍ୟାଡାମ, ସେ କ୍ୟାମେରା ଆଗରେ ସମ୍ପୂର୍ଣ୍ଣ ଭାବେ ମନା କରିଥିଲେ, କହିଲେ ଆମର ଉପରିସ୍ଥ ଅଧିକାରୀ ମନା କରିଛନ୍ତି କୌଣସି ପ୍ରତିକ୍ରିୟା ଦେବା ପାଇଁ। ତେଣୁ ଆମେ ଯିଏ RWSS ସହକାରୀ ଯନ୍ତ୍ରୀ ଅଛନ୍ତି ଶରତଚନ୍ଦ୍ର ସାହୁ, ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ।
ଆଜ୍ଞା
ସିଏ ମଧ୍ୟ କ୍ୟାମେରା ଆଗରେ ମନା କରି ସେ ଫୋନରେ ତାଙ୍କ ପ୍ରତିକ୍ରିୟା ଦେଇଥିଲେ ଏବଂ କହିଥିଲେ ଯେ ଆମେ 7 ଦିନ ଭିତରେ ଏଇ ଯୋଉ ସମସ୍ୟା ଲାଗି ରହିଛି, ଆମେ 7 ଦିନ ଭିତରେ ତାର ସମାଧାନ କରିବାକୁ ଚେଷ୍ଟା କରିବୁ।
ନିହାତି। ତେବେ ଆପଣ ଟେଲିଫୋନ ଯୋଗେ କଥା ହୋଇଥିଲେ, କେବେ କଥା ହୋଇଥିଲା ଆଉ ତାଙ୍କର ଯାହା ସେ ଟାଇମ୍ ଲିମିଟ୍ ଦେଇଛନ୍ତି 7 ଦିନ ଭିତରେ ତାର ସେ ସମାଧାନ କରିଦେବେ। ତେବେ ପୂର୍ବରୁ କାହିଁ ଏ ଘଟଣା ଉପରେ ସେ ଆଲୋକପାତ କରୁନଥିଲେ, କାହିଁକି ଏ ଘଟଣା ଉପରେ ଦୃଷ୍ଟି ଦେଇନଥିଲେ, ଯେତେବେଳେ କି ତାଙ୍କ ଗାଁର ଲୋକମାନେ ଏଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, ସେମାନେ ପାଣି ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି, ଗୋଟିଏ ନଳକୂପ ଆଗରେ ଧାଡ଼ି ବାନ୍ଧି ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ଠିଆ ହେବାକୁ ପଡୁଛି, ଯେତେବେଳେ ସେମାନେ ବିଭାଗୀୟ ଅଧିକାରୀ ହୋଇ ନୀରବ ଦ୍ରଷ୍ଟା ସାଜିଛନ୍ତି। ବର୍ତ୍ତମାନ କହିବା ପରେ କାହିଁକି 7 ଦିନର ସମୟ ମାଗିଛନ୍ତି? ଆଉ ଯଦି 7 ଦିନ ସମୟ ମାଗିଛନ୍ତି, ବର୍ତ୍ତମାନ ସେ ତାଙ୍କ କହିବା ମୁତାବକ କାମ ଆରମ୍ଭ କଲେଣି କି? ସେଭଳି କିଛି ଆପଣ ଦେଖିପାରୁଛନ୍ତି ପଦକ୍ଷେପ ସେମାନଙ୍କ ତରଫରୁ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେକୌଣସି ସମସ୍ୟା ରହିଛି ଟାଙ୍ଗୀ ବ୍ଲକରେ ହଉ, ମାନେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ 26 ପଞ୍ଚାୟତରୁ ଆମେ ଦେଖୁଛୁ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ MBC TV ଏଇ ଯୋଉ ନଦୀରୁ ଜଳ ସେମାନେ ବ୍ୟବହାର କରୁଛନ୍ତି। ଆମେ ଆସି ପ୍ରଥମେ ଏହାର ଖବର କରିଥିଲୁ ଏବଂ ଏ ବାବଦରେ ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ, ଜେଇ ହୁଅନ୍ତୁ, ତାଙ୍କର ଯିଏ ଅଛନ୍ତି ସହକାରୀ ଯନ୍ତ୍ରୀ ହୁଅନ୍ତୁ, ଅଭିଯୋଗ ଗଲା ପରେ ସେ କହୁଛନ୍ତି ଯେ ଆମେ କରିଦେବୁ 7 ଦିନ ଭିତରେ। କିନ୍ତୁ ତାଙ୍କର କର୍ତ୍ତବ୍ୟ, ଯେହେତୁ ସେମାନେ ଏଇ ବିଭାଗରେ ଅଛନ୍ତି, ଲୋକମାନଙ୍କର ସମସ୍ୟାଟା ଦୂର କରିବା କଥା। ଆଉ ଯେତେବେଳେ ମିଡିଆ ମାଧ୍ୟମରେ ଖବରଟା ପ୍ରକାଶ କରାଯିବାକୁ ଚେଷ୍ଟା କରାଯାଉଛି, ସେତିକିବେଳେ ସେ ମାନେ ମିଡିଆର ମୁହଁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ
ନିହାତି ଭାବରେ ଖୁବ୍ କମ୍ ଦିନ ଭିତରେ ପଦକ୍ଷେପ ନେବା କଥା କହି କୋଉଠି ନା କୋଉଠି ଦୋଷମୁକ୍ତ ହେଇ ଖସିଯିବାକୁ ଚେଷ୍ଟା କଲା ଭଳି ତାଙ୍କର କାର୍ଯ୍ୟକଳାପରୁ ମନେ ହେଉଛି। ତଥାପି ଆମେ ଆଶା ରଖିବା ଯେ ସହକାରୀ ଯନ୍ତ୍ରୀ ଅଛନ୍ତି, ସେ ତାଙ୍କର ଯାହା ପ୍ରତିକ୍ରିୟା ଦେଇଛନ୍ତି ଆମେ ସମସ୍ତେ ଶୁଣିଛନ୍ତି, ସେ ତାଙ୍କ ପ୍ରତିକ୍ରିୟାକୁ ଯାହା ବାସ୍ତବତାର ରୂପ ଦିଅନ୍ତୁ, 7 ଦିନ ମଧ୍ୟରେ ଯେଉଁ ପଦକ୍ଷେପ ନେବା କଥା କହୁଛନ୍ତି ତାହା ଖୁବ୍ ଶୀଘ୍ର ରୂପାନ୍ତରିତ କରନ୍ତୁ। ତେବେ ଏଇ ଯେଉଁ ଘଟଣା ବିଷୟରେ ଯେଉଁ ଅଭିଯୋଗ ଆସିଛି, ଗାଁର ଲୋକମାନେ ଯେଉଁ ପ୍ରକାର ସବୁ ଅଭିଯୋଗ ଉଠାଇଛନ୍ତି ଯେ ଚର୍ମ ରୋଗ ହେଉଛି ସେ ନଦୀର ପାଣି ବ୍ୟବହାର କରିବା ଦ୍ୱାରା, ଯଦି ଆପଣଙ୍କ ପାଖରେ କେହି ଗାଁ ଲୋକ ଉପସ୍ଥିତ ଅଛନ୍ତି ସେମାନଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ, ଯେତେବେଳେ ସେମାନେ ନଳକୂପ ଉପରେ ଭରସା କରୁଛନ୍ତି, ଯେହେତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି, ତ ସେମାନେ ବାଧ୍ୟ ହେଉଛନ୍ତି ନଦୀର ପାଣି ନେବା ପାଇଁ, ଆଉ ନଦୀର ପାଣି ବ୍ୟବହାର କରିବା ଦ୍ୱାରା ସେମାନଙ୍କୁ ଛୋଟରୁ ବଡ଼ ସମସ୍ତଙ୍କ ପାଇଁ କୋଉଠି ନା କୋଉଠି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଉପୁଜୁଛି।
ଆମର ତ ଏମିତି ଅସୁବିଧା।
ଆଉ କିଛି ପିଲା, ଛୋଟ ଛୋଟ ପିଲା ଯିଏ ଅଛନ୍ତି, ଖୁସିରେ ମଧ୍ୟ କୋଉଠି ନା କୋଉଠି ପାଣି ଭିତରକୁ ଚାଲି ଯାଉଛନ୍ତି, ତାଙ୍କର କୁନି କୁନି ପିଲାମାନେ ପାଣିରେ ବୁଡ଼ି ଯାଉଥିବା ଭଳି ମଧ୍ୟ ଅଭିଯୋଗ ଆସିଛି। ଏ ଘଟଣା ଉପରେ ଟିକେ ଆଲୋକପାତ କରନ୍ତୁ।
ଆଜ୍ଞା, କଣ କହିବେ, ଯୋଉ ଆପଣ ଯୋଉ ନଦୀରେ ଜଳ ବ୍ୟବହାର କରୁଛନ୍ତି ପାନୀୟ ଜଳ ହିସାବରେ, ସେଥିପାଇଁ ପିଲାମାନଙ୍କ ପାଖରେ ରୋଗ ଦେଖାଯାଉଛି ଏବଂ କିଛି ନଜିର ରହିଛି, ପିଲା ମଧ୍ୟ ନଈରେ ବୁଡିବାର ନଜିର ରହିଛି, କଣ କହିବେ?
ସେଇ ଗୋଟିଏ କଥା ତ ଆଉ। ହଁ ହଁ ହଁ, ମୋର ତ ଗୋଟେ ପୁଅ ମ୍ୟାଡ଼ାମ ମଲା ଏଇ ନଦୀରେ ପଡ଼ିକିରି। ପାଣିର ସୁବିଧା ଯଦି ଦାଣ୍ଡ ଦ୍ୱାରରେ କି ଆଉ 5ଟା କଳ ଯଦି ଥାନ୍ତା, ପିଲା କଳକୁ ଆସିଥାନ୍ତା ହାତ ଧୋଇବାକୁ ନା ମାଟି ବାଲି ଖେଳିଲା, ନଦୀକି ଗଲା ଧୁଆଧୁଇ ହେବାକୁ। ପୁଅ ନଦୀକି ଧୁଆଧୁଇ ହେବାକୁ ଯାଇକିରି ପଡ଼ିଲା। ଆମେ ଘରେ ଅଛୁ, ଶୁଣିଲା ବେଳକୁ ଆଉ ଗୋଟେ ପିଲା ଡାକିଲା ବେଳକୁ ପୁଅ ଚୋର। ଏମିତି ଦୁଃଖର କଥା କହିବି କଣ, ମୋ ପୁଅ ଯୋଉ ଭଳିଆ ଗଲା ଆଉ ସେଟା କହିବାକୁ ଆଉ ଇଏ ନାହିଁ। ସେଇ ପାଣି ଅସୁବିଧା ସହଜ ନା ନାହିଁ, ଯଦି ଦୁଆର ମୁହଁରେ ଥାନ୍ତା ସୁବିଧା, ପିଲା ତ ଦୁଆରେ ହାତ ଧୋଇଥାନ୍ତା, ଗୋଡ଼ ଧୋଇଥାନ୍ତା, ନଦୀକି କାହିଁ ଯାଇଥାନ୍ତା। ଆଉ ସେଇ ଗୋଟେ କଳ ସକାଶେ ତ ଆମେ ଅସୁବିଧାରେ ସବୁବେଳେ ପଡୁଛୁ। ଆଉ
ଯେ ଆପଣଙ୍କର ଇଏ କେତେ ଦିନର ଘଟଣା ଆଉ ଇଏ ମାନେ କେତେ ବର୍ଷର ପୁଅ ଆପଣଙ୍କର?
ମୋର 5 ବର୍ଷ 6 ବର୍ଷର, 5 ବର୍ଷ 8 ମାସ,
କେତେ ଦିନର ଘଟଣା?
7 8 ବର୍ଷ,
କେତେ ଦିନର ଘଟଣା?
8-9 ବର୍ଷ।
ନିହାତି ଭାବରେ ବଡ଼ ଦୁଃଖଦ ବିଷୟ ଯେଉଁଭଳି ଭାବରେ ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ବୟାନ ସେ ରଖୁଛନ୍ତି, କୋଉଠି ନା କୋଉଠି ନଦୀକୁ ଯିବା ଫଳରେ ହିଁ ଏଭଳି ଅଘଟଣ ଘଟିଯାଇଥିବା କଥା ସେ କହୁଛନ୍ତି। ନିହାତି ଭାବରେ ବିଭାଗୀୟ ଅଧିକାରୀ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ଆମେ ଅନୁରୋଧ କରୁଛୁ। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଗାଁ ଲୋକଙ୍କର ଦୀପକ କଣ ସବୁ ଦାବି ରହୁଛି?
ପାଣି ପିଇବାକୁ ଦାଣ୍ଡ ଦ୍ୱାର ଖେଳୁଥିଲା, ବାଲି ମାଟି ହେଇଥିଲା, ଗଲା ହାତ ଧୁଆ ଧୁଇ ହେବା ପାଇଁ।
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ସେ କହିବା କଥା ଯୋଉ ଗୋଟେ ମୌଳିକ ସୁବିଧାରୁ ଆମେ ବଞ୍ଚିତ ଅଛୁ, ପିଇବା ପାଣି ପାଇପାରୁନାହୁଁ। ତେଣୁ ଯେତେ ଶୀଘ୍ର ଆମର ବୋରିଂ ହେଇଛି, ବର୍ଷା ହେଲାଣି ବୋରିଂ ହେଇକି ତାର ଯେମିତି ସେ ଯୋଉ ପାଇପ୍ ଲାଗିଛି, ପାଇପର ତୁଣ୍ଡି ବନ୍ଧା ହେଇକି ସେମିତି ପଡିଛି, ସେଥିରେ ମଧ୍ୟ ବାଉଁଶ ପତ୍ର ତା ଉପରେ ପଡିଲାଣି, ତାର କେହି ମାନେ ସୁରକ୍ଷା ନଉନାହାନ୍ତି। କେବେ ପାଇପ୍ ପକାଯିବ ଏବଂ ଏ ଗାଁର ଲୋକ ବିଶୁଦ୍ଧ ପାନୀୟ ପାଣି ଟିକେ ପାଇବେ। ତେଣୁ ତାଙ୍କର।
ନିହାତି ଭାବରେ ବୋରିଂର ବ୍ୟବସ୍ଥା ତ କରାଯାଇଛି, କିନ୍ତୁ ତାର ସୁଫଳ ଏପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ପହଞ୍ଚି ପାରିନି। ଫେଲ୍ ମାରିଛି କୋଉଠି ନା କୋଉଠି ବସୁଧା ଯୋଜନା। ଯେତେବେଳେ ସରକାର ଲୋକମାନଙ୍କ ହିତ ପାଇଁ ଏତେ ସବୁ ଯୋଜନା କରୁଛନ୍ତି, ଯୋଉଠି ନା କୋଉଠି ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି ସେମାନଙ୍କର ଖାମଖିଆଲ ମନୋଭାବ ଯୋଗୁଁ ବାସ୍ତବିକ ଲୋକଙ୍କ ପାଖରେ ଗ୍ରାଉଣ୍ଡ ଲେବୁଲ କଥା କହିବା, ସେମାନଙ୍କ ପାଖରେ କୋଉଠି ନା କୋଉଠି ଯୋଜନାର ଅସଲ ରୂପାନ୍ତରିତ ଭାବରେ ତାର ରେଜଲ୍ଟ ମଧ୍ୟ ସେଇଭଳି ଭାବରେ ଦେଖିବାକୁ ମିଳୁନାହିଁ। କୋଉଠି ନା କୋଉଠି ଲୋକମାନେ ହନ୍ତସନ୍ତ ହେଉଥିବାର ଘଟଣା ବାରମ୍ବାର ଏଇଭଳି ଭାବରେ ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ଘଟଣା ବର୍ତ୍ତମାନ ପାଣି ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରାମେଶ୍ୱର ଗ୍ରାମ ପଞ୍ଚାୟତର ଚନ୍ଦନପୁର ଗାଁର ଚିତ୍ର ଆମେ ଯେଉଁ ଦେଖାଉଥିଲେ, ଏନେଇ ଆମ ସହିତ ଆଲୋଚନା କରୁଥିଲେ ଦୀପକ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଦୀପକ ଯୋଡ଼ି ରହିଥିଲେ ଆମ ସହିତ, ଟାଙ୍ଗୀ ପ୍ରତିନିଧି ଆମର, ଯିଏକି ତାଜା ଇନଫର୍ମେସନ ଦେଉଥିଲେ କେଉଁଭଳି ଭାବରେ ଲୋକଙ୍କ ସହିତ, ସେ ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ସିଧାସଳଖ ଭାବରେ ଆଲୋଚନା କରୁଥିଲେ। ଆମେ ମଧ୍ୟ ସେମାନଙ୍କ ମୁହଁରୁ ମଧ୍ୟ କଥା ଶୁଣୁଥିଲେ। ସେମାନେ ନିଜ ମୌଳିକ ଅସୁବିଧା କହୁଛନ୍ତି, ତା ସହିତ କୋଉଠି ନା କୋଉଠି ନିଜର କ୍ଷୋଭ ମଧ୍ୟ ପ୍ରକାଶ କରୁଛନ୍ତି, ଯେହେତୁ ସେ ବାରମ୍ବାର କୋଉଠି ନା କୋଉଠି ସ୍ଥାନୀୟ ବିଭାଗୀୟ ଅଧିକାରୀକୁ ବାରମ୍ବାର କହିବା ପରେ ମଧ୍ୟ ସେମାନଙ୍କ କଥା କେହି ଶୁଣୁନାହାନ୍ତି। ଯଦିଓ ଏଥର RWSSର ଯିଏ ଅଛନ୍ତି ସହକାରୀ ଯନ୍ତ୍ରୀ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ 7 ଦିନ ମଧ୍ୟ ତାଙ୍କର ଯାହା ବି ସମସ୍ୟା ରହିଛି ତାର ସମାଧାନ କରିଦିଆଯିବ। ଆମେ ମଧ୍ୟ ଆଶା ରଖିବୁ ସେ ତାଙ୍କ ପ୍ରତିଶ୍ରୁତି ପାଳନ କରନ୍ତୁ। ସମୟ ସରିଛି ଆଜିର ଓଡ଼ିଶା ବିକାଶର ଏପାଖ ସେପାଖ ଏଇଠି ରଖୁଛୁ। ନମସ୍କାର।